ଫ୍ରେଣ୍ଡସ୍, ଆପଣ ତ ତାରାତାରିଣୀ ଧାରାବାହିକ ତରଙ୍ଗ ଟିଭିରେ ପ୍ରସାରିତ ହେଉଛି, ଯାହାକୁ ଆପଣମାନେ ଦେଖିଥିବେ। ଯଦି ତାରାତାରିଣୀ ଧାରାବାହିକ ଦେଖିଛନ୍ତି, ସେଥିରେ ଅଭିନୟ କରୁଥିବା କୁନି ତାରିଣୀ ଏବଂ ତାରା ଭୂମିକାରେ ଅଭିନୟ କରୁଥିବା କୁନି ଆର୍ଟିଷ୍ଟକୁ ଜାଣିଥିବେ। ତେବେ ତାରିଣୀଙ୍କର ପ୍ରକୃତ ନାମ ହେଉଛି ଆୟେଶା ସାମଲ ଏବଂ ତାରିଣୀକୁ ତାଙ୍କ ବାପା ମା ଗେହ୍ଲରେ ଡାକନ୍ତି ମାମୁଲ ବୋଲି। ତାରିଣୀ କେଉଁଝରର ଅଟନ୍ତି ଏବଂ ସେ ସେଠାରୁ ହିଁ ସୁଟିଂ ସେଟ୍କୁ ଆସନ୍ତି ଏବଂ ଯିବା ଆସିବା କରିବାର ଶୁଣିବାକୁ ମିଳୁଛି, କିନ୍ତୁ ଭୁବନେଶ୍ୱରରେ ରହନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି ସୁଟିଂ ପାଇଁ ଏବଂ କେଉଁଝରରେ ରୁହନ୍ତି। ତାରିଣୀ ଛୋଟବେଳୁ ନିଜର କ୍ୟାରିୟର ଆକ୍ଟିଂ ଲାଇନ୍ରେ ଗଢ଼ିବାକୁ ଚାହୁଁଛନ୍ତି ଏବଂ ଆକ୍ଟିଂ ଲାଇନ୍ରେ ସେ ଆଗକୁ କିଛି କରିବାକୁ ଚାହୁଁଛନ୍ତି ଏବଂ ଆଗକୁ କିଛି କରିବେ ବୋଲି ଆଶା ରଖିଛନ୍ତି। ସେ ଆକ୍ଟିଂ ବ୍ୟତୀତ ଡ୍ୟାନ୍ସ ଏବଂ ପାଠପଢ଼ାରେ ବହୁତ ପାରଙ୍ଗମ ଏବଂ ଲୋକମାନଙ୍କ ହୃଦୟକୁ କେମିତି ନିଜର ଆକ୍ଟିଂ ଦ୍ୱାରା ଜିତିବେ, ସେଥିପାଇଁ ତାରିଣୀ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି। ତାରିଣୀଙ୍କ ପରିବାର କହିଲେ ବଡ଼ ଭାଇ, ସେ ଏବଂ ବାପା ଆଉ ମା, ତିନି ଜଣ ଏବଂ ଚାରି ଜଣ ପରିବାରକୁ ନେଇ ତାରିଣୀ ଏବଂ ସେ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟ ନେଇ ରହୁଛନ୍ତି ସୁଟିଂ ପାଇଁ। ଏହା ବ୍ୟତୀତ ସେ କେନ୍ଦୁଝରରେ ହିଁ ରୁହନ୍ତି ଏବଂ ତାଙ୍କ ଘର କେଉଁଝର ବି ଅଟେ। ତେବେ ତାରିଣୀ ଧାରାବାହିକରେ ଡବଲ ରୋଲ୍ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଛୋଟ ତାରିଣୀ ଟ୍ୱିନ୍ସ ଭାବରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତୁଛନ୍ତି ଏବଂ ସେ ଅଭିନୟ କରିଥିବା ସମସ୍ତ ଏପିସୋଡ଼ ଏବଂ ତାଙ୍କ ନଟଖଟି ଅନ୍ଦାଜ ସମସ୍ତଙ୍କୁ ଭଲ ପସନ୍ଦ ଆସୁଛି ଏବଂ ଲୋକମାନେ ତାରିଣୀଙ୍କ ଅଭିନୟକୁ ବହୁତ ପସନ୍ଦ କରୁଛନ୍ତି ଏବଂ ତାରିଣୀଙ୍କ ସ୍ମାର୍ଟନେସ୍କୁ ମଧ୍ୟ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, କାହିଁକିନା ଛୋଟବେଳୁ ଏତେ ଆକ୍ଟିଭ ଝିଅ କେବେ କେହି ବି ଦେଖିନଥିବେ ଏବଂ ତାରିଣୀ ପ୍ରଥମ ଥର ପାଇଁ ତାରାତାରିଣୀ ଧାରାବାହିକରେ ଅଭିନୟ କରିବାରେ ନଜର ଆସିଥିଲେ ଏବଂ ଲୋକମାନଙ୍କ ହୃଦୟକୁ ବି ବେଶ ଛୁଇଁଲେ ଏହି ଧାରାବାହିକରେ। ତେବେ ନିକଟରେ ମଧ୍ୟ ତାରିଣୀଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇଛି, ଯେଉଁଥିରେ ତାରିଣୀ ଛୋଟ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିବେ ବୋଲି ତାରିଣୀ କହିଛନ୍ତି। ତେବେ ତାରାତାରିଣୀ ଧାରାବାହିକରେ ଆପଣଙ୍କୁ ତାରିଣୀଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଅଲିଉଡ଼ ଏବଂ ସିରିଏଲ୍ ଜଗତର ସମସ୍ତ ଖବର ଫଟାଫଟ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସମସ୍ତ ଖବର ଆପଣମାନେ ଅଲିଉଡ଼ର ପ୍ରଥମେ ପାଇପାରିବେ।